ଦର୍ଶକ ବନ୍ଧୁ, ଆମର MRMB production YouTube ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ତେବେ ଆସୁନ୍, ଆଜି ଆମେ ଦେଖମା ଆମର୍ ସାଲେଭଟା ଶିଶୁ ମନ୍ଦିର ସିଲଭର ଜୁବଲି ପାଳନ ହେବା, ତ ତା ଉପରେ ବିଶେଷ ପୂର୍ବ ପ୍ରସ୍ତୁତି ଚାଲିଛି। ଆଉ ଇ ସିଲଭର ଜୁବଲିର ପରିଚାଳନା ସମିତିର ସଭ୍ୟମାନଙ୍କ ଉପସ୍ଥିତିରେ ତାର ପୂର୍ବ ପ୍ରସ୍ତୁତିର ବୈଠକ ଚାଲିଛି। ଆଉ କେନ୍ ହିସାବେ କରାହେବା, କେନ୍ କେନ୍ କାର୍ଯ୍ୟକ୍ରମ ହେବା, ତା ଉପରେ ବିଶେଷ ଭାବେ ଆଲୋଚନା ଚାଲିଛି। ତେବେ ଆସୁନ୍, ସେ ପରିଚାଳନା ସମିତିର ରୌପ୍ୟ ଜୟନ୍ତୀ ଉପଲକ୍ଷେ ହେଇଥିବା ବୈଠକର କିଛି ଝଲକ ଦେଖମା।
କେତେ ପେଜ୍ ହେବା?
କାଲି ଯିବେ ବେଲେ ବାହାରି ପଡୁ।
ସେଥିରେ ଛୁଟି ନେଇକି ହେଲା କି ଯୋଉ ତାଙ୍କୁ ଅସୁବିଧା ହେ।
କାଲି ଯିବେ।
ନାଇଁ ପଠେଇ ଯେ କଥାବାର୍ତ୍ତା କେନେ କର୍ମା ତ ଫାଇନାଲ ହେଇଯିବା ସେ ତାର।
ଜାଣିପାରବି କଣ?
ସେ ଏଡ଼କିଟେ ବହି ପଢୁଥିମା କି ନାଇଁ, ଏଡ଼କିଟେ ହେଇଯିବା। ଆର୍ ଏଡ଼କିଟେ ହେବାର କଥା ଏଡ଼କି ହେଇଯିବା।
ବଡ଼ ହେଇଯିବା, ପଇସା ହେଇଯିବା।
କେତେ ପେଜ୍ ହେବା ଯେ କହିଲା?
ହଁ, କେତେ ପେଜ୍ ହେବା, କେତେଟା କଲର।
ଲେଖା ଆସିବା ତ ଏଡ୍ ଆସିବା ତ ତାକର ଲେଖା ଆସିବା ତ ତାକର।
ସେଟା ଯେନ୍ ଦେମା, ସେଟା କେନ୍ ପେପରରେ ଦେମା ଆମେ ଭିତରେ ଯେନ୍ଟା ସେଟାର ଉପରେ ରେଟ୍ ରହେବା, କଲର ଯେନ୍ ଏଟା କଲର।
ଧରିନିଅ ଗୋଟେ ଲେଖାଟେ ଜଣେ ଦେଲା, ତାର ତଲେ ବ୍ଲାଙ୍କ ରହିଗଲା, ସେନେ ବି ଆମେ ଏଡ୍ ହେଇପାରମା।
ସେଟା black and white.
Black and white.
କଲରଟା ଯେନ୍ ଦେମା, ଅଧିକା ଦେମା, ସେଟାର ଉପରେ ରେଟ୍ ରହେବା।
ପେଜ୍ ଏତ୍କି ରହିଲା କେତେ, 1/4 ରହିଲା କେତେ, ଗୋଟେ ପେଜ୍ ରହିଲା କେତେ,
କଲର କଲେ କେତେ?
କଲର କଲେ କେତେ, ଆମେ ଆଲୋଚନା କରମା।
ଫ୍ରଣ୍ଟ ପେଜରେ ଆସେ ଦରକାର, ତାପରେ ଫ୍ରଣ୍ଟ ପେଜ
ଆମେ ଟୋଟାଲ କି ନାଇଁ।
ସୂଚୀ କେତେବେଳେ ଦେମା? ଏ ସବୁ ବାର୍ତ୍ତା ପୁଚି ସରିଲା କାଇଁ?
ସୂଚୀ ତ
ଆର ପେଜ୍ ଅଛି।
ଆଉ ବଡ଼ ଲେଖା ମାନଙ୍କୁ ବି ଆମେ ଟିକେ ସ୍କ୍ରୁଟିନି କରିକିରି କାଟମା। ଯଦି ଆମର ବହି ଟିକେ ସ୍ମଲ୍ କରବାର ଅଛି, ଏ ଦେଖ, ଏଇ ଜାଗାରେ ଏଡ୍ ଦିଆହେଲା, ବୁଝିପାରିଲେ? ଏଇ ଜାଗାରେ କର୍ମା।
ଟାଇମ୍ କେତେ?
ହଁ, ମହାଦେବ ଭାଇ, ଯେନ୍ ଯେନ୍ କମିଟି ଆମର ଆଗରୁ ବସିଛନ୍, ତାଙ୍କର ଫଟୋ ଯଦି ଅଛେ କି ନାଇଁ ବୋଇଲେ ସେମାନଙ୍କୁ ଫେର ଫୋନ କରି ଡାକ।
ଶନିବାର ପର୍ବ ଆଜି।
ସଂକ୍ରାନ୍ତି ପଡୁଛି।
ଆଜି ଦିନ 16।
ଦାଦା, 16।
ସବୁ ଗ୍ରୁପର ଦେମା।
ଗୋଟେ ଫଟୋ କର, ଡେଟ୍ ନାଇଁ କରୁ, ଗୁଟେ ଡେଟ୍ କରୁ। ବାକି ଯାହା ଯାହା ରହିଲେ ସେମାନଙ୍କର ଗୋଟେ ଦେମା। 100 ଆସୁନ୍, 200 ଆସୁନ୍, 50 ଆସୁନ୍, ଯାହା ଆସୁନ୍। ନାଇଁ, ପ୍ରୋଗ୍ରାମଟେ ଆରାମସେ କରିପାରବା।
ଅଙ୍ଗନଦୀକେ ସୁରଙ୍ଗୀ ନଦୀ ସେ ବୋଲି ବର୍ଣ୍ଣନା କରିଛେ ସବୁ କୋଶଲ ଇତିହାସରେ।
ହଁ, ବକ୍ତା ହିସାବେ ଆଇଛି।
ହଳଧର ନାଗ, ଯଦି ହଳଧର ନାଗ ତାଙ୍କର ଲାଗି ଅନ୍ୟଟା।
ଠିକ ଅଛି। ନାଇଁ, ଯେନ୍ତା କରି ହେଲେ ବି ହଳଧର ପଦ୍ମଶ୍ରୀ।
ଆଉ ଗୋଟେ ଜିନିଷ
ଡିରେକ୍ଟର ହଉଛି ହେବନେ।
ହଁ, ଡିରେକ୍ଟର।
ହଁ।
ନାଇଁ, ଆମର ସେଇ କଲଚରାଲ ପ୍ରୋଗ୍ରାମରେ ତରଫରୁ ଯେନ୍ ହେସି, ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ହେସି, ତାର୍ ଠାନେ ବି ଆମେ ଯୋଗାଯୋଗ ନାଇଁ କରବାର୍ କଥା। ହେଟା ଗୋଟେ ମୁଖ୍ୟ ଜିନିଷ। ସେମାନେ ଗୋଟେ ସେସନ୍ ନେଇଯିବେ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ହେବା।
ଶୀତକାଳୀନ ଅବକାଶ ଛୁଟି ହେଇଯାଇଛି। ହଁ, ସେମିତି ବି ଚାଲିଥିବା। ଆଜ୍ଞା। ତ ଆମେ ଗୋଟେ ଫାଇନାଲ ନେଇଥାଉ ଯେ ସଙ୍ଗୀତା ମ୍ୟାଡ଼ାମଙ୍କର ଆଉ ବିଷୟ କେବେ ତ ରଖିଲେ ଆମେ ସେସନରେ ଅଧା ପଚରା ବି ଯାତ୍ରା ହେବା 23, 24, 25 ରହୁଛି। ତ 23 ତାରିଖରେ ଯଦି ଆମେ କଳସ ଯାତ୍ରା କର୍ମା, ତ ସେଇଦିନ ଫାର୍ଷ୍ଟ ସେସନଟା ଆମର ଲାଗି ସମ୍ଭବ ହେଇନପାରେ। କାହିଁକିନା ଶୀତ ଦିନ ସମସ୍ତେ 9, 9:30, 10 ହେଲେ ନି ଆସେ।
10 ବଜେ ପରେ।
ଯେତେ ଚେଷ୍ଟା କଲେ ବି ନି ଆସେ।
ଆପଣ ଯେତେ
ଆଉ ସେଦିନ କଳସ ଯାତ୍ରା ସରୁ ସରୁ ନିହାତି 12, 12:30 ହେଇଯିବ।
ତାର ଘର କାମ କରିସାରିଲେ
1.5-2 ଘଣ୍ଟା ପ୍ରୋଗ୍ରାମ ହେଇଯିବା। ତ ତାକେ ଏସା ଆସିକରି ଏଇଟା କଲା ବେଳକୁ ଗେଟ୍ ଡାକିକରି ଆମେ ତାକେ ଫେର୍ ଟ୍ରେନ୍ କରା ଆମେ କଲା ବେଳକୁ ଆମକୁ ବହୁତ ବିଘ୍ନ ହେଇଯିବ।
ଯେ ସାର୍, ସିଆଡ଼େ କଳସ ଯାତ୍ରା କରୁଥିଲେ।
ଆମେ ପହେଲା ଗୋଟେ ଚିନ୍ତା କରିଥିଲା ପାଞ୍ଚଟା ସେସନ କରବା ବୋଲିକି, ମନେ ଅଛି ଏହା କଥା ଥିଲା।
ଭଳିଆ ଥିଲା, ରାତିରେ ମାନେ ପ୍ରୋଗ୍ରାମ ଥିଲା। ତ 10 ବଜେ ଦିନ ବେଳିଆ କଳସ ଯାତ୍ରା ଯଦି କର୍ମା ଆଉ ରାତି ବେଳିଆ ପ୍ରୋଗ୍ରାମ କର୍ମା, ଆମର ପାଞ୍ଚଟା ସେସନ।
ଦିନ ବେଲା
ପାଞ୍ଚଟା ହେବ ସେସନ।
ପାଞ୍ଚଟା ସେସନ ହେବ।
23 ତାରିଖ ସେସନଟା ବନ୍ଦ ହେବା।
23 ତାରିଖ ସକାଳ ବେଳିଆ କଳସ ଯାତ୍ରା ହେବ। ଆଉ ଯଦି ସକାଳ ବେଳୁ ଗୋଟେ ବିଚାର ଚାଲିଥାଉ, ତ ଆମେ ସେ ଦୃଷ୍ଟିକୋଣରୁ ଏବେ ଦେଖୁନ୍, ଡେଟ୍ର ଚିନ୍ତା ବି ବହୁତ ମିଶ୍ର ଆଜ୍ଞା। ତ ସେ ଦୃଷ୍ଟିରୁ ଆମେ ଗୋଟେ ଚିନ୍ତା କରୁ ଯେ ଆମେ କାଣା କଲେ ଭଲ।
ବାହାରିକି ଗ୍ରାମ ପରିକ୍ରମା କରି ନଦୀକୁ ଯିମା କି ନଦୀରୁ ପାଣି ଆଣିକି ଗ୍ରାମ ପରିକ୍ରମା କରି ସ୍କୁଲ ଯିମା?
ବାହାରିକି ଯିବା।
ଇନୁ ସ୍କୁଲ ନେଇକରି ଗାଁ ପରିକ୍ରମା କରିକିରି ଆମେ ନଦୀ ଗଲେ ଭଲ ହେବା ତାମାନେ। ତାପରେ ଗାର୍ଡ଼ିଆନ୍ସ ମାନେ ବି କିଛି ବି ଆମର ସାଙ୍ଗେ ବି ସାମିଲ ବି ହେଇପାରିବେ।